ଭାରତୀୟ ସଂସ୍କୃତିରେ ଧର୍ମର ଏକ ବ୍ୟାପକ ସଂଜ୍ଞା ରହିଛି। ପ୍ରତି କ୍ଷଣରେ ଆମେ ଭଲ ମନ୍ଦ ବିଚାରବୋଧରେ ଧର୍ମକୁ ଦ୍ୱାହି ଦେଇଥାଉ। ତେବେ ଧର୍ମର ପ୍ରକୃତ ସଂଜ୍ଞା କ'ଣ? ଧର୍ମ ନିତ୍ୟ ନା ନୈମିତ୍ୟ? ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଯେମିତି ଆମେ ଆଲୋଚନା ଆରମ୍ଭ କଲେ ଯେ ଧର୍ମର ପ୍ରକୃତ ସଂଜ୍ଞା କ'ଣ ଏବଂ ଧର୍ମ ନିତ୍ୟ ନା ନୈମିତ୍ୟ ବୋଲି ଆମେ କହିବା।
ଦେଖନ୍ତୁ, ଭାରତୀୟ ସଂସ୍କୃତିରେ ଧର୍ମ ଏକ ବ୍ୟାପକ ଶବ୍ଦ। ପ୍ରତି ଜାଗାରେ ଧର୍ମ ଲଗାଯାଏ। ଆରେ ମନେକର ଯେଉଁ ଗୋଟେ ନଈ କୂଳରେ ଜଣେ ଠିଆ ହେଇଛି, ଆଉ ଜଣେ ଲୋକ ଗଲା ନଈକି ପେଲିଦେଲା, ତ ପେଲିଦେବାକୁ ଯାଉଛି, ଲୋକ ତ ଧର୍ମ ଛାଡ଼ିଗଲାଣି କି? ଗୋଟେ ନିଆଁଟେ ଜଳୁଛି, ନିଆଁକୁ ଜଣକୁ ପେଲିଦେବା, ଲୋକ କ'ଣ କୁହନ୍ତି? ଧର୍ମ ଛାଡ଼ିଦେଲା କିରେ? ତା ଅର୍ଥ ପରକୁ ବିପଦରେ ପକାଇବା ଧର୍ମ, ପରରୁ ରକ୍ଷା କରିବା ହେଉଛି
ପରକୁ ରକ୍ଷା କରିବା ହେଉଛି ଧର୍ମ।
ପରକୁ ବିପଦରେ ପକାଇବା ଅଧର୍ମ, ପରକୁ ରକ୍ଷା କରିବା ଧର୍ମ। ଇଏ ଗୋଟେ ଛୋଟିଆ ଜିନିଷ, ତାର ବହୁତ ବ୍ୟାପକ ଜିନିଷ ଅଛି। ମା ଟିଏ ଛୁଆକୁ ଖାଇବାକୁ ଦେଉଛି, ମାର ଧର୍ମ ପାଳନ କରୁଛି, ଲୋକ କୁହନ୍ତି ମାତୃତ୍ୱ ଧର୍ମ ପାଳନ କରୁଛି। ଆଉ ଜଣେ ବାପାଟିଏ ପିଲାକୁ ସାଇକେଲରେ ବସେଇକି ତାକୁ ଯାତ୍ରା ନେବାକୁ ଯାଉଛି, ଜଣେ ଲୋକ ପଚାରୁଛି, ଦେଖ ବାପାଟି ତା ଛୁଆକୁ ନେଇ ସାଇକେଲରେ ବସି କେତେ କଷ୍ଟରେ ନେଇକି ଯାଉଛି, ତାର ପିତାର ଧର୍ମ ପାଳନ କରୁଛି। ଜଣେ ପତ୍ନୀଟିଏ ତାର ପତି ପାଇଁ ରୋଷେଇ କରି ଅନ୍ୟାନ୍ୟ କରି କାମ କରୁଛି, ପତିଟିଏ ପତ୍ନୀ ଦୁଃଖ ସୁଖ ଭଲ ମନ୍ଦରେ ବୁଝେ, ସେ ବି ତା ଧର୍ମ। ମାନେ ପ୍ରତ୍ୟେକ କ୍ରିୟାକୁ ଏଠି ଧର୍ମ ଶବ୍ଦ ସହିତ ଯୋଡ଼ା ହେଇଛି। ଛାତ୍ରଟିଏ ପାଠ ପଢ଼ୁଛି ଧର୍ମ, ବାଳକଟିଏ ମାନେ ଜେଜେଟିଏ ନାତିଟାକୁ ମାନେ ପଚାରୁଛି, ସେ ବି ଧର୍ମ। ମାନେ ମୋ କହିବା କଥା କୃଷକଟିଏ କୃଷି କରୁଛି ଧର୍ମ।
ସମସ୍ତେ ନିଜ ନିଜ ଧର୍ମକୁ ପାଳନ କରୁଛନ୍ତି।
ଏଥିରେ ଆମେ କ'ଣ ବୁଝିଲେ? ଯାହା ମଣିଷର ଅନ୍ୟକୁ ସୁଖ ଦେବା ପାଇଁ ଯେଉଁ କର୍ମ କରାଯାଏ ତାକୁ ଧର୍ମ ବୋଲି କୁହାଯାଏ। ଭଲରେ ବୁଝନ୍ତୁ, ତମେ ନିଜେ ଖାଇବା କର୍ମ, ତମ ଛୁଆକୁ ଖାଇବା ମାର ଧର୍ମ। ତମ ନିଜ ଖାଇବାଟାକୁ କିଏ ଧର୍ମ କୁହେନି, ଏଇଟା ହେଲା କର୍ମ।
ଧର୍ମ କହିବନି,
ମୋତେ ନିଜ ପାଇଁ ଯେଉଁଟା କର୍ମ ତାହା ଅନ୍ୟକୁ କରାଇଲେ ସେଇଟା ହେଲା ଧର୍ମ। ଧରନ୍ତୁ ମୁଁ ନିଜେ ପିନ୍ଧିବାଟା ମୋର କର୍ମ, ମୋ ଛୁଆକୁ ଯେତେବେଳେ ମୁଁ ପିନ୍ଧାଇ ଦେଉଛି ସେତେବେଳେ ମୁଁ ଧର୍ମ କରୁଛି, ମାର ଧର୍ମ ପାଳନ କରୁଛି। ଧର୍ମ ଶବ୍ଦରେ ବ୍ୟାପକ ଧର୍ମ, ଧ୍ରୁ ଧାତୁରୁ ମନ ପ୍ରତ୍ୟୟ ହେଲେ ଧର୍ମ ହୁଏ, ମାନେ ଯିଏ ଆମକୁ ଧାରଣ କରିଛି। ଯେମିତି ଘରଟାକୁ ଖୁମ୍ବ ଧାରଣ କରିଛି, ସେମିତି ପ୍ରତ୍ୟେକ ବସ୍ତୁର ଗୋଟେ ଧର୍ମ ଅଛି। ଅଗ୍ନିର ଧର୍ମ ଉପରକୁ ଉଠିବା, ଉତ୍ତାପ ଦେବା। ଜଳର ଧର୍ମ ତଳକୁ ଗଡ଼ିବା, ଶୀତଳତା ଦେବା। ସେମିତି ମଣିଷର ଗୋଟେ ଧର୍ମ ଅଛି ନା କ'ଣ? ମଣିଷର ଧର୍ମ ହେଉଛି
ମାନବିକତା।
ମଣିଷର ଧର୍ମ ଏଇ ଯେଉଁ ଜିନିଷ ନୁହେଁ, ବାହ୍ୟ ଚିହ୍ନ ନୁହେଁ। ମଣିଷ ବର୍ତ୍ତମାନ ଧର୍ମ ପୂର୍ବରୁ ସବୁ ଲଗେଇଛି।
ତେବେ ଏଇଠି ମଣିଷର ପ୍ରକୃତ ଧର୍ମ କ'ଣ ବାହ୍ୟ ଦ୍ୱାରା ଚିହ୍ନିତ ହୋଇଥାଏ ନା କିଛି ଗୋଟେ ବାହ୍ୟ ଆଭ୍ୟନ୍ତରୀଣ ଦ୍ୱାରା?
ଦେଖନ୍ତୁ, ଏ ବାହ୍ୟ ଚିହ୍ନ ଆଇଲା କାହିଁକି ସେ କଥା କହୁଛି। ବାହ୍ୟ ଚିହ୍ନ କାହିଁକି ଆସିଛନ୍ତି ନା ଧର୍ମ ପୂର୍ବରୁ ଆମେ ସବୁ ଲଗେଇଲେ।
ଧର୍ମ ପୂର୍ବରୁ
ନାଇଁ ନାଇଁ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଧର୍ମ କେହି ଛାଡ଼ିନାହାନ୍ତି, ଧର୍ମର ପୂର୍ବରୁ ଲାଗିଛି। ମୋ ଶବ୍ଦରେ ଆମେ ହିନ୍ଦୁ ଧର୍ମକୁ ଗୋଟେ ସନାତନ ହିନ୍ଦୁ ଧର୍ମ ସନାତନ ଧର୍ମ ଆବାହମାନ କାଳରୁ ଆସିଛି, ସେ ଅଲଗା କଥା, ଆମେ ବ୍ୟାପକ ସେ ଧର୍ମ ସମେତ ଆଲୋଚନା, କିନ୍ତୁ ଧର୍ମର ପୂର୍ବରୁ ସବୁ ଲାଗିଛି ନା ନାହିଁ?
ସବୁ ସହିତ ଯୋଡ଼ି ରହିଛି।
ଦେଖନ୍ତୁ ମୋ ଶବ୍ଦଟା କାହିଁ। ଆଚ୍ଛା, ମୁଁ ଯେତେବେଳେ ଗୋଟେ ହିନ୍ଦୁ, ଆଉ ଜଣେ ମୁସଲମାନ, ଆଉ ଜଣେ ଖ୍ରୀଷ୍ଟିଆନ, ଆଉ ଜଣେ ରହୁଛି, ଧର୍ମଟା ପରିଚୟ କେମିତି ହେବ? ବାହାର ଚିହ୍ନ ଦରକାର ନା ଆଉ। ମୋ କଥା ଧୋତି ପଞ୍ଜାବୀ ପିନ୍ଧିବା କି ମନେକର ଯେଉଁ ଏଟା ହେଲା ହିନ୍ଦୁମାନଙ୍କର ଚିହ୍ନ,
ଯେମିତି ଆମ ମୁସଲିମ ମାନେ
ଲୁଙ୍ଗିଟେ ପିନ୍ଧିବା, ମନ୍ଦିରକୁ ମସଜିଦ ଯିବା, ଖ୍ରୀଷ୍ଟିଆନ ଭାଇଟା କ୍ରସ୍ ନେବ, ଏମିତି ଅଲଗା ଜିନିଷ ରହିବା ସ୍ୱାଭାବିକ। ଆମ ହିନ୍ଦୁ ଧର୍ମ ଅନୁଗତିରେ ପୁଣି ଅଛି, ଲମ୍ବା ଚିତା ମାରିଲେ ବୈଷ୍ଣବ ହେଲା, ଲାଡ଼ୁଆ ଚିତା ମାରିଲେ ଶୈବ ହେବ। ଏମିତି ଖ୍ରୀଷ୍ଟିଆନ ମାନେ କରିଛନ୍ତି ଆମର କ୍ରସ୍ ଚିହ୍ନ ହେଲେ ଆମର ଏଟା ହେବ, ସେ ଅର୍ଦ୍ଧଚନ୍ଦ୍ର କଲେ, ଏସବୁ ଚିହ୍ନ ଦ୍ୱାରା ପରିଚୟ ହେଲା।
ଧର୍ମକୁ ବିଭିନ୍ନ ଭାଗରେ
ଚିହ୍ନରେ ବ୍ୟବସ୍ଥା ହେଇଗଲା ନା। ନ ଧର୍ମ ଲିଙ୍ଗ କାରଣ, ଧର୍ମର କୌଣସି ଚିହ୍ନ ନାହିଁ
ବା ବାହ୍ୟ ଆଭ୍ୟନ୍ତରୀଣ ବୋଲି ଆମେ
କିଛି ବାହାର ଚିହ୍ନ କିଛି ନାହିଁ। ଅଗ୍ନିର ଧର୍ମ ଉତ୍ତାପ ଦେବା, ସେଠି ମୁସଲମାନ ଘରେ ଜାଳିଲେ ବି ଉତ୍ତାପ ଦେବ, ଖ୍ରୀଷ୍ଟିଆନ ଘରେ ଜାଳିଲେ ବି ଉତ୍ତାପ ଦେବ, ହିନ୍ଦୁ ଘରେ ଜାଳିଲେ ବି ଦେବ, ବ୍ରାହ୍ମଣ ଘରେ, ହରିଜନ ଘରେ, ଯେଉଁଠି ଜାଳିଲେ ବି ଉତ୍ତାପ ଦେବ, ତାର ଧର୍ମ ପାଳନ। ଆଚ୍ଛା, ପରମାତ୍ମା ମନୁଷ୍ୟର ଧର୍ମ ପରିବର୍ତ୍ତନ କରିନାହାନ୍ତି। ମନୁଷ୍ୟର ଧର୍ମ ମାନେ କ'ଣ? ଦୁଇଟା ଆଖି, ଦୁଇଟା କାନ, ଗୋଟେ ନାସା, ଗୋଟେ ପାଟି, ଏମିତି ଶରୀର ଯାହା ଥାଏ ତାକୁ ମଣିଷ କୁହନ୍ତି। ତା ଧର୍ମ ପରିବର୍ତ୍ତନ ଅଛି? କାଲିଫର୍ଣ୍ଣିଆର ଲୋକ କିମ୍ବା ମୁସଲିମ ଲୋକ କିମ୍ବା ଖ୍ରୀଷ୍ଟିଆନ ଲୋକଙ୍କର ତିନିଟା ହାତ, ହିନ୍ଦୁମାନଙ୍କର ଚାରିଟା ହାତ, ଏମିତି କୋଉଠି ଅଛି? ମନୁଷ୍ୟର ଧର୍ମ ସମାନ, ଗୋଟେ ମାନବିକତା। ମନୁଷ୍ୟର ଧର୍ମ ମାନବିକତା କ'ଣ? ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା। ଏ ଧର୍ମ ନୈମିତିକ କେମିତି ହେବ ମୋତେ କହିଲେ ବା? ଏ ଧର୍ମ ନୈମିତିକ କେମିତି ହେବ? ନିମିତ୍ତ ପାଇଁ ଯେଉଁଟା କରାଯାଏ ନୈମିତିକ, ନୀତି ଯେଉଁଟା କରାଯାଏ ସେଟା ହେଲା ନିତ୍ୟ। ନିତ୍ୟ ନୈମିତିକ କ'ଣ ବୁଝିପାରୁନାହାନ୍ତି କି? ନିତ୍ୟ ଯେଉଁ କର୍ମ କରାଯାଏ, ପ୍ରତିଦିନ କରାଯାଏ, ଖାଇବା, ପିଇବା, ଶୋଇବା, ମଳମୂତ୍ର ତ୍ୟାଗ କରିବା, ସ୍ନାନ କରିବା, ବସ୍ତ୍ର ପିନ୍ଧିବା, ଏଇଟା ନିତ୍ୟକର୍ମ।
ପ୍ରତିଦିନ
ଏଥିରେ ଶୁଦ୍ଧ ଅଶୁଦ୍ଧ ବି ନାହିଁ। ମନେକର ଯେଉଁ ପୁଅ ଜନ୍ମ ହେଲେ ବି ଏ କାମ କରିବ, ବାପାଙ୍କର ମୃତ୍ୟୁ ହେଲେ ବି କରିବ।
ଆଜ୍ଞା।
ଖାଇବା, ପିଇବା, ମଳମୂତ୍ର ତ୍ୟାଗ କରିବା, ନିଶ୍ୱାସ ପ୍ରଶ୍ୱାସ ନେବା, ବସ୍ତ୍ର ପିନ୍ଧିବା, ଏଇଟା ତ ସବୁଦିନ ହେବ।
ତେବେ ଧର୍ମକୁ ନିତ୍ୟ ନୈମିତ୍ୟ ସହିତ କାହିଁକି ଆମେ ଏଠି?
ହଁ, ଏ କାହିଁକି ହେଲା? ଲୋକ ମଝିରେ କ'ଣ କଲେ, ମଣିଷ ତ ଗୋଟେ ପଡ଼ି ମନେକର ଯେଉଁ ମୋର ଗୋଟେ ଖାଇବା ଅଭ୍ୟାସ ଅଛି।
ଆଜ୍ଞା।
ସବୁଦିନ ଖାଇଲା ବେଳକୁ ଧର୍ମ ରଖିବା ଅସୁବିଧା ହେବ। ସବୁଦିନ ଯଦି ଖାଇବି ମୁଁ, ମନେକର ଖାଇବା ଅଭ୍ୟାସ ମାନେ ବୁଝୁକି ମୁଁ ଶାସ୍ତ୍ରକାର ମାନେ ଦେଖିଲେ ଇଏ ଲୋକଙ୍କୁ କହିଲେ ଭଲରେ ମାନିବେନି। ତେଣୁ କ'ଣ କଲେ, ଖାଦ୍ୟର ପରିବର୍ତ୍ତନ ନ କଲେ ଇଏ ଶରୀର ସୁସ୍ଥ ରହିବନି। ତେଣୁ ତାକୁ ଧର୍ମ ଭୟ ଦେଖେଇଲେ। ଏକାଦଶୀ ଦିନ ୟାକୁ ନ ଖାଇଲେ ତମକୁ ଭଗବାନଙ୍କର ଏମିତି ଦଣ୍ଡ ମିଳିବ କି ଭଗବାନଙ୍କର କୃପା ଦୃଷ୍ଟି ମିଳିବ ନାହିଁ। ତେଣୁ ଲୋକ ଏକାଦଶୀ ଦିନ ଖାଦ୍ୟ ବଦଳିଲା।
ଏକାଦଶୀ ଦିନ ତ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅନେକ କିଛି ଅନେକ ଲୋକ ବ୍ରତ।
ବିଷ୍ଣୁଙ୍କୁ କଥା ନେଇକି ଆସିଲେ ଏକାଦଶୀ ଦିନ କ'ଣ ଖାଦ୍ୟ ବଦଳେଇବା, ଭାତ ଖାଉଥିଲେ ରୁଟି ଖାଇବା, ତାର ଅର୍ଥ ଖାଦ୍ୟ ବଦଳେଇଲେ ଶରୀର ରକ୍ଷା ହେବ, ଏଇଟା ଆୟୁର୍ବେଦରେ ଲେଖା ହେଇଛି। କୌଣସି ଖାଦ୍ୟ
ଏଇଟା ଗୋଟେ ଧର୍ମର ଦ୍ୱାହି ଦେଇକି ଲୋକଙ୍କୁ ବୁଝା ହେଇଛି,
ଲୋକ ଖାଲି ମାନିଲାନି। ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଲା କ'ଣ କି ଲୋକ ସେଇଟାକୁ ନିୟମିତ ମାନିନେଲା। ଅସୁବିଧାଟା କ'ଣ କି ତାକୁ ସିଏ ବୁଝିଲା କେବଳ ଏକାଦଶୀ ଦିନ ରୁଟି ଖାଇନେ ଚଳିବ, ଆଉ ସବୁଦିନ ଭାତ ଖାଇନେ ଚଳିବ।
ଯେମିତି ଆମେ ଧରନ୍ତୁ ଭାବୁଛେ ଯେ ସୋମବାର ଦିନ ଶିବଙ୍କ ବାର, ସେଥିପାଇଁ ଆମେ ସେଦିନ କିଛି ଆମିଷ ଖାଇବାନି, କିନ୍ତୁ ଅନ୍ୟ ଦିନ ଚଳିବ, ବା ଗୁରୁବାର ଦିନ ଲକ୍ଷ୍ମୀଙ୍କ ବାର। ଏଇଟା ସବୁ କେବଳ ଧର୍ମର ଦ୍ୱାହି ଦେଇକି ଲୋକଙ୍କୁ ଏଇଟା ବୁଝାଯାଇଛି
ନା? ହଁ, କୁହନ୍ତୁ।
ନା, ଯେମିତିକି ଆମର ସବୁଦିନ ଜଣେ ଆଇଁଷ ଖାଇପାରିବ, ଅନ୍ୟ କୌଣସି ଜାଗାରେ ମଧ୍ୟ ସେମାନେ କୌଣସି ଦିନ ଦେଖନ୍ତିନି।
ଶୁଣନ୍ତୁ, ଖାଇବା ନ ଖାଇବା ସେଟା ଗୋଟେ ଆପେକ୍ଷିକ କଥା। ମୁଁ ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କହିବି ନାହିଁ ଯେ ଖାଇବା ନ ଖାଇବା ସବୁ, କିନ୍ତୁ ଆମ ଭାରତୀୟ ସଂସ୍କୃତିରେ ଧର୍ମ ଦୃଷ୍ଟିକୋଣରୁ କୁହାହେଇଛି ନିରାମିଷ ଭୋଜନ ହେଉଛି ସବୁଠାରୁ ଶ୍ରେଷ୍ଠ ଭୋଜନ। ମୋ କଥା ଶୁଣନ୍ତୁ, କିନ୍ତୁ ମୁଁ ଗୋଟେ କଥା କହୁଛି, ସୋମବାର ଖାଇବିନି, ଗୁରୁବାର ଖାଇବିନି, ରବିବାର ଖାଇବିନି, ଆଉ 4 ଦିନ ଖାଇବି। ମୋ କଥା ଏଇଟା ଧର୍ମର ସଂଜ୍ଞା ନୁହେଁ।
ଏଇଟା ଧର୍ମର ଦ୍ୱାହି।
ପୁଣି ଧର୍ମ ଦ୍ୱାହି ଦେଇ ସିନା କରୁଛି ମୁଁ, କିନ୍ତୁ ଧର୍ମ ଏଇଟା ନୁହେଁ। ମନେକର ଗୋଟେ ପିଲା ସୋମବାର, ଗୁରୁବାର, ରବିବାର ବାପାକୁ ପ୍ରଣାମ କରିବ, ଆଉ 4 ଦିନ ଗାଳି ଦେବ, ତାକୁ ତୁମେ କିଏ ପିଲା କହିବ? ମୋ କଥା ବୁଝୁଛ ନା? ଏଇଟା ଧର୍ମ କେବେ ନିତ୍ୟ ହେଇପାରିବନି ନା, ଧର୍ମ କେବେ ନୈମିତିକ ହେଇପାରିବନି, ଧର୍ମ ସର୍ବଦା ନିତ୍ୟ। ମୋ କହିବା କଥା, ଯାହା ଠିକ୍ ସବୁଦିନେ ଖାଅ, ସବୁଦିନେ କର, ସବୁଦିନେ ସେଥିରେ ଆଚରଣ ନିଅ। ଯେଉଁଟା ଭୁଲ କେବେ କର ନାହିଁ। ସୋମବାର, ମଙ୍ଗଳବାର, ବୁଧବାର କାହିଁ କରିବ? ମୋ ସବୁଦିନ ବୁଝ ନା? ଯାହା ଭୁଲ କେବେ କର ନାହିଁ, ଯାହା ଠିକ୍ ସବୁଦିନେ କର। ଲୋକ ବୁଝିନେଲା କ'ଣ ନା ଗୋଟେ ମାସ ଗାଧେଇଲେ 11 ମାସ ଚଳିଯିବ। ଲୋକ ବର୍ତ୍ତମାନ କାର୍ତ୍ତିକ ମାସ କ'ଣ ଚିନ୍ତା
ଏବେ ଯେମିତି କାର୍ତ୍ତିକ ମାସ ବି ରହିଛି, ସେମିତି ସେତେବେଳେ ଲୋକମାନଙ୍କ ଧର୍ମ ମାସ, ଦାନର ମାସ ବୋଲି କୁହାଯାଏ। ସେମାନେ ସେଥିପାଇଁ କି ବିଭିନ୍ନ ପ୍ରକାର ଦାନ ଧର୍ମ କରିଥାନ୍ତି ଏବଂ ବିଭିନ୍ନ ଗାଁ ଗଣ୍ଡା ପୁରପଲ୍ଲୀରେ ଅଷ୍ଟପ୍ରହରୀ ଏବଂ ବିଭିନ୍ନ ସଂକୀର୍ତ୍ତନ ଯାତ୍ରା ସବୁ ହେଇଥାଏ। ତାର କାର୍ତ୍ତିକର କିଛି ଗୋଟେ ଅଲଗା ମହାତ୍ମ୍ୟ ରହିଛି, ଧର୍ମର ମାସ ବୋଲି
କୁହାଯାଏ। ଧର୍ମର ମାସ, ଅଧର୍ମ ମାସ ଗୋଟେ ଅଛି ନା?
କିଛି ନାହିଁ, କିନ୍ତୁ କାର୍ତ୍ତିକ ପ୍ରକୃତରେ ବୋଲି କାହିଁକି କୁହାଯାଏ?
ନାଇଁ, ଏମାନେ କ'ଣ ସବୁଦିନ କରିପାରିଲେନି ବା ଗୋଟେ ଦିନ କରିବା। ହଁ, କାର୍ତ୍ତିକ ମାସରେ ଆଉ ଗୋଟେ ବଡ଼ କଥା ଅଛି, ଦେଖନ୍ତୁ ଆପଣ ତାର ଗୋଟେ ରହସ୍ୟ ବୁଝନ୍ତୁ। ବର୍ଷରେ 6ଟା ଋତୁ, କେବଳ ଭାରତରେ ହିଁ 6ଟା ଋତୁ ଭୋଗ କରାଯାଏ, ଅନ୍ୟ କେଉଁ ଦେଶରେ ପାଇବେନି ଆପଣ। କେଉଁଠି ଶୀତ ଲାଗିଛି ତ ଶୀତ ଲାଗିଛି, ଗରମ ହେଉଛି ତ ଗରମ ହେଉଛି। 6ଟା ଋତୁକୁ ଭୋଗ କରିବା କଲେ ଦେଶ ଗୋଟେ ଭାରତ, କମ୍ କ'ଣ ଭାଗ୍ୟ ନୁହେଁ ଆମେ ଯେ ଭାରତ ବର୍ଷ ଜନ୍ମ ହେଇଛେ। ମୋ କଥାଟା ବୁଝନ୍ତୁ। ପ୍ରଥମ କଥା, ଆଉ ଗୋଟେ ବଡ଼ କଥା ମୁଁ ବୁଝନ୍ତୁ, ଭାରତବର୍ଷରେ ଗୋଟେ ବଡ଼ କଥାଟେ ଆପଣ ଦେଖନ୍ତୁ, ଏଠି ଧର୍ମଟାକୁ କେମିତି ବୋଝାଇ ଦେଖନ୍ତୁ, କେମିତି ପ୍ରାକୃତିକ ଶସ୍ୟ କ୍ଷେତ୍ର। ଏଇ ଯେଉଁ ଦୀପାବଳିଟା, ଦୀପାବଳି ପାଇଁ ଦୀପାବଳିର ମହତ୍ଵ ବୁଝନ୍ତୁ। ଦୀପାବଳିର ମହତ୍ଵ ଅଛି, ରାମଚନ୍ଦ୍ର ମାନେ ରାଜ୍ୟକୁ ଫେରୁଥିଲେ, ଫେରିଲା ପରେ ତାଙ୍କୁ ଦୀପାବଳିରେ ସ୍ୱାଗତ କରୁଥିଲେ। ୟାକୁ ଗୋଟେ ନବଶସ୍ୟଷ୍ଟି ଯଜ୍ଞ କରନ୍ତି, ନୂଆ ଶସ୍ୟ ଉତ୍ପାଦନ ହୁଏ ଏଇ ସମୟରେ। ସେ ଯେଉଁ ଆମେ ଯେଉଁ ନୂଆ ଧାନ ଆଗରୁ ସବୁ ଯେଉଁ ଶାଳି ଧାନ ବୋଲି କୁହାଯାଉଥିଲା, ସେ ଧାନ ସବୁ ଉତ୍ପାଦନ ହେଉଥିଲା। ମାନେ ଶସ୍ୟ କ୍ଷେତ୍ର ସହିତ ୟାର ସମ୍ପର୍କ। ମୋର କହିବାର କଥା ହେଉଛି, ମାନେ ଆପଣ ଦେଖିବେ ଗହ୍ମା ପୂର୍ଣ୍ଣିମା ଦିନ ଆମର ଚାଷ କାମ ସରିଯାଉଥିଲା, ହଳ ଲଙ୍ଗଳ ଟଙ୍ଗା ହେଉଥିଲା ନା, ଗାଈ ଗୋରୁ ପୂଜା ହେଉଥିଲା, ସେଇ ଦିନ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାତୁର୍ମାସ୍ୟ ବ୍ରତ, ଆଷାଢ଼ ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାତୁର୍ମାସ୍ୟ ବ୍ରତ, 4 ମାସ ଥିଲା।
ପୂଜା ହେଉଥିଲା ଆଜ୍ଞା।
କାର୍ତ୍ତିକ ମାସଟା ହେଉଛି ସମାପ୍ତି ମାସ। ଏମାନେ କ'ଣ କରୁଥିଲେ? ଗୁରୁଙ୍କ ନିକଟକୁ, ମାନେ ଆଷାଢ଼ ପୂର୍ଣ୍ଣିମାରେ ଗୁରୁ ଗ୍ରହଣ କରୁଥିଲେ, ଗୁରୁ ପୂର୍ଣ୍ଣିମା ଗ୍ରହଣ କରୁଥିଲେ। ଶ୍ରାବଣ ପୂର୍ଣ୍ଣିମାରେ ଶ୍ରବଣ କରିବା ପାଇଁ ଗୁରୁ ଚରଣକୁ ଯାଉଥିଲେ। ଶ୍ରାବଣ ପୂର୍ଣ୍ଣିମା ସେଟାକୁ ସ୍ୱାଧ୍ୟାୟ ଦିବସ ବୋଲି କୁହନ୍ତି। ଦେଖୁନାହାନ୍ତି ନା ସବୁ ମାନେ ଆମର ପଇତା ଦିଅନ୍ତି, ପିନ୍ଧନ୍ତି, ବହୁତ କଥା ନୁହେଁ ସେ ବିଷୟରେ। ଗୁରୁ ଚରଣକୁ ବିଭିନ୍ନ ଆଶ୍ରମକୁ ଯାଉଥିଲେ, ସେଠି ପଢ଼ୁଥିଲେ।
ତାପରେ ଲୋକମାନେ ଦେଉଥିଲେ। ହେଲେ ପରେ କାର୍ତ୍ତିକ ମାସରେ ଫେରୁଥିଲେ ସବୁ କାମ ସାରିକି। ଫେରିଲେ କ'ଣ କରିବେ ନା ପୁଣି ଶସ୍ୟ କ୍ଷେତ୍ରରେ ଲାଗିବେ, ଧାନ କଟା ହେବ, ଘରକୁ ଆଣିବେ ସବୁ, ଲକ୍ଷ୍ମୀ ଘରକୁ ଆସିବେ। ଆମର ଯେଉଁ ମାର୍ଗଶିର ମାସରେ ଲକ୍ଷ୍ମୀ ଆସନ୍ତି, ତାର ଅର୍ଥ କ'ଣ କି ଏମାନେ କାର୍ତ୍ତିକରୁ ଫେରିଲା ପରେ ଲକ୍ଷ୍ମୀଙ୍କୁ ଘରକୁ ଆଣିବେ। ଲକ୍ଷ୍ମୀ ବୋଇଲେ କି ବିଲରେ ଥିବା ଯେଉଁ ଲକ୍ଷ୍ମୀଙ୍କୁ ଘରକୁ ଆଣିବେ। ସବୁ ଆଳଙ୍କାରିକ ବର୍ଣ୍ଣନା ଇଏ ମା। ଏଠି କାର୍ତ୍ତିକ ମାସଟା କହିଛି, କାର୍ତ୍ତିକ ମାସଟା କ'ଣ? ସେ ଯେହେତୁ 4 ମାସ କାଳ ସେମାନେ ଯେଉଁ ଆଶ୍ରମରେ ଥିଲେ, ସେଠି ସେମାନେ କ'ଣ କରୁଥିଲେ? ସବୁଦିନ ଭୋଜନ କରୁଥିଲେ, ସବୁଦିନ ପ୍ରାର୍ଥନା କରୁଥିଲେ, ସବୁଦିନ ଈଶ୍ୱରଙ୍କ କଥା ଚିନ୍ତନ କରୁଥିଲେ, ସବୁଦିନ ନିରାମିଷ ଭୋଜନ କରୁଥିଲେ, ସବୁଦିନ ପ୍ରାତଃ ସ୍ନାନ କରୁଥିଲେ। ସେ ଅଭ୍ୟାସଟା କାର୍ତ୍ତିକ ପର୍ଯ୍ୟନ୍ତ ରହିଲା। ଏବେ ସେମାନେ ଆଉ କୋଉଠି ଗୁରୁକୂଳକୁ ଯିବାର ନାହିଁ, ଘରେ ରହିଲେ, ଭାବିଲେ ମାସେ କରିଦେଲେ ଚଳିଯିବ। ମୋ କଥା ବୁଝନ୍ତୁ।
ଆଜ୍ଞା।